ଆଜି ଦ୍ୱିତୀୟ ଦିନରେ ବି ଚାଲିଛି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଚଢ଼ାଉ। ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ। ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଉପନିର୍ଦ୍ଦେଶକ। ହେମଗିରି ଅଞ୍ଚଳରେ କୋଲ୍ ୱାସେରୀ, କୋଲ୍ ଡିପୋ ଉପରେ ଆଜି ମଧ୍ୟ ଚାଲିଛି ଚଢ଼ାଉ। ତେବେ ଆଇରନ୍ କୋଲ୍ ୱାସେରୀରେ ଚଢ଼ାଉ ଆରମ୍ଭ କରିଛି ଟିମ୍। ଚୋରା କୋଇଲା କୋଉଠିକୁ ଯାଉଛି ତାର ଚେର ଖୋଜୁଛି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବେଆଇନ ଖଣି ଖନନକୁ ନେଇ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ବିଭାଗ। ତେଲେଣ୍ଡିହି, ରତନସରା ଏବଂ ଭୋଗରାକଛାର ପରେ ବଣାଇ, ମୁସାପସରୁ ଆଦି ଅଞ୍ଚଳରୁ ଆସିଛି ଖଣି ଲୁଟ୍ର ଅଭିଯୋଗ। ବର୍ଷ ବର୍ଷ ଧରି ମାଫିଆମାନେ ଜଙ୍ଗଲ ଭିତରେ ଖଣି ଖୋଳି ହଜାର ହଜାର ଟନ୍ କୋଇଲା ଚୋରା ଚାଲାଣ କରି ଆସୁଛନ୍ତି। ତେବେ ଖଣି ଚୋରିର କାର୍ପଟଦାର କିଏ, କାହା ଇସାରାରେ ବର୍ଷ ବର୍ଷ ଧରି ଚାଲିଛି ଲୁଟ୍, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆଜି ଆମେ ଦେଖୁଛେ ଦ୍ୱିତୀୟ ଦିନରେ ମଧ୍ୟ ଖଣି ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ପରେ ଉପନିର୍ଦ୍ଦେଶକ ଖଣି ଯିଏ ରହିଛନ୍ତି ବିମ୍ବାଧର ସେଠୀ ଏବଂ ଅନ୍ୟପଟେ ଉପଜିଲ୍ଲାପାଳ ଏବଂ ପୋଲିସ SDPO ଏବଂ ତାଙ୍କ ଟିମ୍ ବର୍ତ୍ତମାନ ବିଭିନ୍ନ ଯେଉଁ କୋଲ୍ ଡିପୋ ରହିଛି ଏବଂ ତା ସହିତ କୋଲ୍ ୱାସେରୀ ରହିଛି, ସେଠିକୁ ଯାଇକି ଯେଉଁ ଷ୍ଟକ୍ ଯାଞ୍ଚ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଯେଉଁ ଏସ୍ସିବିରେ ଅଛୁ, ଆରିୟନ କୋଲ୍ ରେ ବର୍ତ୍ତମାନ ରହିଛୁ ଏବଂ ଏଠି ମଧ୍ୟ ଯେଉଁ କୋଲ୍ ଷ୍ଟକ୍ ରହିଛି, ସେ କୋଇଲା ଆସୁଛି କେଉଁଠୁ ଏବଂ ତାଙ୍କ ଷ୍ଟକ୍ କେତେ ରହିବା କଥା ଆଉ ଷ୍ଟକ୍ କେତେ ବର୍ତ୍ତମାନ ରହିଛି, ତାକୁ ନେଇକି ବର୍ତ୍ତମାନ ଏଠି ତନ୍ନ ତନ୍ନ କରି ଯାଞ୍ଚ କରୁଛି ଖଣି ବିଭାଗ। ସାର୍, ଆଜି ଦ୍ୱିତୀୟ ଦିନରେ ଆପଣଙ୍କର ପରିଦର୍ଶନ ଚାଲିଛି, କ'ଣ ସବୁ ଦେଖୁଛନ୍ତି ଆସିକି ଏଠି?
ଆମେ ଆରିଆନ କୋଲ୍ ୱାସର ବର୍ତ୍ତମାନ ଆମେ ମେଜରମେଣ୍ଟ ଆରମ୍ଭ ଚାଲିଛି ଆମର। ମେଜରମେଣ୍ଟ ପରେ ତାପରେ ଦେଖିବୁ, ଜଣାପଡ଼ିବ। ଆଉ
ଉପଜିଲ୍ଲାପାଳ ଅଛନ୍ତି। ସାର୍, ଦୀର୍ଘ 7 ଦିନ ବିତିଗଲାଣି, ବିଭିନ୍ନ ପ୍ରକାର ତଦନ୍ତ ବିଭିନ୍ନ ଦୃଷ୍ଟିକୋଣରୁ କରାଯାଉଛି। ଚୋରା କୋଇଲା ଯାଉଥିଲା କେଉଁଠିକୁ ଏବଂ ସେ ମାଫିଆମାନଙ୍କ ପାଖକୁ କେବେ ପ୍ରଶାସନ ପହଞ୍ଚି ପାରିବ? ଆଉ ଗୋଟିଏ କଥା କୁହାଯାଉଛି, ଯେତେବେଳେ ଆପଣ ଏତେ 7 ଦିନ ଧରିକି ଇନକ୍ୱାରି ବିଭିନ୍ନ ଷ୍ଟେଜ୍ରେ ଆପଣ ଇନକ୍ୱାରି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଫିଆଙ୍କ ପାଖକୁ କି କିଛି ସୂତ୍ରରୁ କିଛି ଇନଫର୍ମେସନ୍ କି କିଛି ପ୍ରଶାସନ ପହଞ୍ଚି ପାରିବ ତ?
ବର୍ତ୍ତମାନ ତ ଖବର ପାଇଲା ପରେ ମାଫିଆମାନେ ସବୁ ସାଇଲେଣ୍ଟ ହେଇଯାଇଛନ୍ତି। ଯେମିତି ନ୍ୟୁଜ୍ ହେଇଗଲା ସମସ୍ତେ ଜାଣି ପକେଇଲେ ଆଉ ସାଇଲେଣ୍ଟ ହେଇଯାଇଛନ୍ତି। ତ ଅତର୍କିତ ଭାବରେ ଆମେ କେତେବେଳେ ଚଢ଼େଇ କରୁ, ଯେଉଁ ଟାଇମ୍ରେ ସେମାନେ ଆକ୍ଟିଭିଟିରେ ଥିବେ, ଧରା ପଡ଼ିଯିବେ। ଆଉ ତା ବାଦେ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି, ଇଣ୍ଟ୍ରୋଗେଟ୍ କରୁଛି ଲୋକଙ୍କୁ।
ଚିନ୍ତା କରୁଛନ୍ତି ସାର୍, ଜିଲ୍ଲା ସ୍ତରରେ ଯେତେବେଳେ ଗୋଟେ ତଦନ୍ତ ହେଉଛି, ଏ ତଦନ୍ତର ଆଉ କିଛି ବଡ଼ ତଦନ୍ତର ଆବଶ୍ୟକତା ରହିଛି କି, ଏଇ ଯାହା ବର୍ତ୍ତମାନ ଯେଉଁ ସ୍ଥିତିକୁ ଆପଣ ଦେଖିଲେଣି 7 ଦିନ?
ତ ସେଇଟା ତ ମୋ ଲେଭେଲରେ ମୁଁ କହିବାଟା ଠିକ୍ ହେବନି।
ତ ନିହାତି ଭାବରେ ଆମ ସହିତ SDPO sir ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କ ପାଖରେ ଯେତେବେଳେ ମାମଲା ପହଞ୍ଚିଲା ତ ହେମଗିରି ଥାନାରେ ଯାଇକି ସେ ମଧ୍ୟ 5 ଦିନ ବିତିଗଲାଣି, ତଦନ୍ତ ପ୍ରକ୍ରିୟା ଏବେ କ'ଣ ରହିଛି ଆଉ ଖାସ୍ କରିକି ସେଇ ଯେଉଁ ମାଫିଆକୁ ରାଜସ୍ୱ ରାଷ୍ଟ୍ରୀୟ ଯେଉଁମାନେ ଲୁଟ୍ କରୁଥିଲେ ତାଙ୍କ ପାଖରେ ପହଞ୍ଚି କେବେ ପୋଲିସ ପହଞ୍ଚି ପାରିବ?
ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଡିଟେଲ୍ ଆମେ ଥରୋ ଇନଭେଷ୍ଟିଗେସନ୍ ଚାଲିଛି। କେସ୍ ଦୁଇଟା ରେଜିଷ୍ଟର୍ଡ ହେଇଛି, ତାକୁ ଆମର ଉପରିସ୍ଥ ଅଧିକାରୀ ସ୍ୱତନ୍ତ୍ର ଭାବରେ ମନିଟର କରୁଛନ୍ତି ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ତାଙ୍କର ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି। ଯାହାର ବି ଇନଭଲଭମେଣ୍ଟ ଆସିବ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରାଯିବ।
ସାର୍, ଗୋଟେ ଆଶା କରିବା, ଗୋଟେ ଜିନିଷକୁ ଆଶା କରିବା କି କିଛିଟା ଅନ୍ତତଃ ଚେହେରା ଅତି ଶୀଘ୍ର ସାମ୍ନାକୁ ଆସିବ?
ଆମେ ସେଇ ଦିଗରେ ଆମେ ଆଗେଇ ଚାଲିଛୁ।
ପ୍ରଶାସନ ଆଉ ପୋଲିସ କେବେ ମାଫିଆମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ହେମଗିରି କନିକର ଦେବାଶିଷ କବି, କନକ ନ୍ୟୁଜ୍।